ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ଥଳସେନାର ଗୋଟେ ବହୁତ ବଡ଼ ଭର୍ତ୍ତି ବିଷୟରେ କହିବି। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ମୋତେ ଥଣ୍ଡା ହୋଇଯାଇଛି, ମୋର ଭଏସ୍ ଭଲ ନାହିଁ, ତ ଯଦି ବି କିଛି ଭୁଲ ହୋଇଯାଏ ତାହେଲେ ଫ୍ରେଣ୍ଡସ୍ କ୍ଷମା କରିଦେବେ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ ଦେନ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଦିଆଯାଇଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ ଫ୍ରେଣ୍ଡସ୍, ତାହାକୁ ମଧ୍ୟ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସ୍ଥଳସେନାରେ 76,578 ପଦ ପାଇଁ ହେବ ଭର୍ତ୍ତି। ଚଳିତ ଫେବୃଆରୀ ଓ ମାର୍ଚ୍ଚ ମାସରେ ହେବ ପରୀକ୍ଷା। ସିଆର୍ପିଏଫ୍, ବିଏସ୍ଏଫ୍, ସିଆଇଏସ୍ଏଫ୍ ସମେତ ଅନ୍ୟ ଅର୍ଦ୍ଧସୈନିକ ବଳର ହଜାର ହଜାର ପଦବୀ ପାଇଁ କେନ୍ଦ୍ର ସରକାର ଭର୍ତ୍ତି କରିବାକୁ ଯାଉଛନ୍ତି। ଏହିସବୁ ପଦବୀମାନଙ୍କରେ 76,000ରୁ ଅଧିକ ଯୁବକ ଓ ଯୁବତୀ ନିଯୁକ୍ତି ମିଳିବ। ଏଥିପାଇଁ ଫେବୃଆରୀଠାରୁ ମାର୍ଚ୍ଚ ମାସରେ ଲିଖିତ ପରୀକ୍ଷା ହେବ। କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ ସିଆର୍ପିଏଫ୍ରେ 76,578 ପଦ ଖାଲିଥିବା ପଦବୀ ପୂରଣ ହେବ। ଏହି ଅଭିଯାନ ଆରମ୍ଭ କରିଛି। ଏଥିରେ 7,647 ପଦ ମହିଳାଙ୍କ ପାଇଁ ସଂରକ୍ଷଣ ରହିବ। ଗୃହ ମନ୍ତ୍ରାଳୟ ଏକ ବୟାନରେ କହିଛନ୍ତି, ଏହି ଚାକିରିରେ 54,953 ଜଣ ପଦ କନେଷ୍ଟବଳ କ୍ୟାଡର ପାଇଁ ଉଦ୍ଦିଷ୍ଟ। କନେଷ୍ଟବଳ ବର୍ଗର 54,953 ପଦରୁ ସର୍ବାଧିକ 21,566 ପଦ ସିଆର୍ପିଏଫ୍ ପାଇଁ ଉଦ୍ଦିଷ୍ଟ। ବିଏସ୍ଏଫ୍ରେ 16,984 ପଦ, ଏସ୍ଏସ୍ବିରେ 8,546, ଆଇଟିବିପିରେ 4,126 ଏବଂ ଆସାମ ରାଇଫଲରେ 3,076 ପଦ ଭର୍ତ୍ତି ହେବ। ଭର୍ତ୍ତି ପାଇଁ ଚଳିତ ମାସଠାରୁ କମ୍ପ୍ୟୁଟର ଆଧାରିତ ପରୀକ୍ଷା ହେବ। କୁହାଯାଉଛି ଯେ ବିଭିନ୍ନ ସିଆର୍ପିଏଫ୍ ଉପନିରୀକ୍ଷକ ପାଇଁ 1,073 ପଦ ରହିଛି, ଯେଉଁଥିରେ କି 38 ପଦ କେବଳ ମହିଳାଙ୍କ ପାଇଁ ସଂରକ୍ଷିତ। ବିଏସ୍ଏଫ୍ ଉପନିରୀକ୍ଷକ ପଦ ଲାଗି ସର୍ବାଧିକ 508 ପଦ ଖାଲି ରହିଛି। ଏହାପରେ ସିଆର୍ପିଏଫ୍ 276, 74, ଏସ୍ଏସ୍ବିରେ 206 ଏବଂ ଆଇଟିବିପିରେ 85 ପଦ ରହିଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ମୁଁ ଆପଣଙ୍କୁ ଭଲ ଭାବରେ କହିଦେଇ ସାରିଥିବି, କାହିଁକିନା ଫ୍ରେଣ୍ଡସ୍ ଆଜି ଟିକେ ମୋର ଭଏସ୍ ଭଲ ନାହିଁ, ତ ସେଥିପାଇଁ ମୁଁ ଭଲ ଭାବରେ ପଢ଼ି ମଧ୍ୟ ପାରୁନି। ତ ଯଦି କିଛି ବି ଭୁଲ ହୋଇଥାଏ ଦେନ୍ ଫ୍ରେଣ୍ଡସ୍ କ୍ଷମା କରିଦେବେ ଆଣ୍ଡ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବେ। ତ ଏହା କିଭଳି ଭାବରେ ଆପଣ ଆପ୍ଲାଏ କରିବେ, ଏହାର ଡିଟେଲ୍ସ କ'ଣ ରହିଛି, ଏଥିପାଇଁ ଡକୁମେଣ୍ଟ ଗୁଡ଼ିକ କ'ଣ ଦରକାର ପଡ଼ିବ, ଏହାର ଆଡ଼ଭର୍ଟାଇଜମେଣ୍ଟ କ'ଣ ରହିଛି, କେମିତି ଅନଲାଇନ୍ ଆପ୍ଲାଏ କରିବେ, ସେସବୁ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ତ ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଚାକିରି ଯୋଜନା କିମ୍ବା କେନ୍ଦ୍ର ସରକାର କିମ୍ବା ଓଡ଼ିଶା ରାଜ୍ୟ ସରକାର ଦ୍ୱାରା ଯେଉଁ ଯୋଜନା ଗୁଡ଼ିକ ଆସିବ, ସେହି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।